ଭୁବନେଶ୍ୱରରୁ ହକି ବିଶ୍ୱକପ୍ ଟ୍ରଫି ନୟାଗଡ଼ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ବାଗତ କରାଯାଇଛି। ମାରାଥନ ଦୌଡ଼ ସହ ସ୍ବାଗତ ଉତ୍ସବ ଆୟୋଜନ ହୋଇଥିଲା। ହକି ବିଶ୍ୱକପ୍ ଟ୍ରଫିକୁ ସ୍ବାଗତ କରିବା ପାଇଁ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବାହାରିଥିଲା ମାରାଥନ। ଏଥିରେ ସାମିଲ ହୋଇଥିଲେ ଶହ ଶହ ଛାତ୍ରଛାତ୍ରୀ, କ୍ରୀଡ଼ାପ୍ରେମୀ, ଖେଳାଳି। ମାରାଥନ ସ୍ୱୟଂଶାସିତ ବିଦ୍ୟାଳୟରୁ ବାହାରି ତ୍ରିନାଥ ଛକ, ପୁରୁଣା ବସ୍ଷ୍ଟାଣ୍ଡ ଦେଇ ଦକ୍ଷିଣକାଳୀ ପଡ଼ିଆରେ ପହଞ୍ଚିବା ପରେ ସେଠାରୁ ଟ୍ରଫିକୁ ଶୋଭାଯାତ୍ରାରେ ଜଗନ୍ନାଥ ମନ୍ଦିର ଅଭିମୁଖେ ନିଆଯାଇଥିଲା। ଜଗନ୍ନାଥ ମନ୍ଦିର ପାଖରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ହକି ବିଶ୍ୱକପ୍ ଟ୍ରଫିକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦିଆଯାଇଥିଲା ଭବ୍ୟ ସ୍ବାଗତ। ହକି ବିଶ୍ୱକପ୍ ଟ୍ରଫିକୁ ଦେଖିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କଲେଜଠାରୁ ଦକ୍ଷିଣକାଳୀ ପଡ଼ିଆ ଏବଂ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ସାରା ହକି ବିଶ୍ୱକପ୍ ଟ୍ରଫିକୁ ସ୍ବାଗତ କରାଯାଇଥିଲା।
ଆଜି ସକାଳୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମର ପ୍ରଥମେ ଆମେ ଗୋଟେ ମିନି ମାରାଥନ୍ କରିଥିଲୁ, ଯେଉଁଟା ନୟାଗଡ଼ କଲେଜରୁ ଆରମ୍ଭ ହୋଇକି ଦକ୍ଷିଣକାଳୀ ମନ୍ଦିର ପାଖରେ ସରିଛି। ଜଗନ୍ନାଥ ମନ୍ଦିର ଆଗରେ ହକିକୁ ଆମେ ଅଫିସିଆଲି ଗ୍ରହଣ କରିବୁ ଏବଂ ତା'ର ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆମର ଗୋଟେ ବାଇକ୍ ରାଲି କରାଯିବ, ଏନ୍ସିସିର ପିଲାମାନେ ରହିବେ, ପୋଲିସର ବ୍ୟାଣ୍ଡ ପାର୍ଟି ରହିବେ। ଆମେ ହକିକି ଉପଯୁକ୍ତ ସମ୍ମାନ ଦେଇ, ନୟାଗଡ଼ ଯେଉଁ ଟ୍ରଫି ଅଛି ସେ ଟ୍ରଫିର ଉପଯୁକ୍ତ ସମ୍ମାନ ଦେଇ ଆମେ ନୟାଗଡ଼ ଟାଉନରେ ତାକୁ ପରିକ୍ରମା କରାଇବୁ। ପରିକ୍ରମା କରାଇ ସାରିଲା ପରେ ନୟାଗଡ଼ ଜିଲ୍ଲାରୁ ବିଦାୟ କରିବୁ।